ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ କିଛି ନା କିଛି ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ମନ୍ତ୍ରର ପ୍ରୟୋଗ ଆପଣଙ୍କୁ 24 ଘଣ୍ଟାରେ ଏହାର ପ୍ରଭାବ ଦେଖାଇଥାଏ। ଆଜି ଏହିଭଳି ଏକ ମହାଶକ୍ତିଶାଳୀ ହନୁମାନ ଶାବର ମନ୍ତ୍ର ସମ୍ପର୍କରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ମାତ୍ର 108 ଥର ପାଠ କଲା ମାତ୍ରେ ସମସ୍ତ କାର୍ଯ୍ୟର ସଫଳତାର ମାର୍ଗ ଖୋଲିଯାଇଥାଏ। ଏହା ହନୁମାନଙ୍କର ସିଦ୍ଧ ଶାବର ମନ୍ତ୍ର ଅଟେ। ଦର୍ଶକ ବନ୍ଧୁ, ଶାବର ମନ୍ତ୍ର ସବୁବେଳେ ସ୍ୱୟଂ ସିଦ୍ଧ ଅଟେ। ତେଣୁ ଏହାକୁ ଜପ କରିବା ପାଇଁ ସେପରି କିଛି କଷ୍ଟ ବିଧି ରଖାଯାଇ ନାହିଁ। ଜୀବନରେ ଯେତେ ବଡ଼ ସଙ୍କଟ ହୋଇଥାଉ ନା କାହିଁକି, ଆପଣଙ୍କର ଶତ୍ରୁ ଯେତେ ବଳବାନ ହୋଇଥାଉ ନା କାହିଁକି, ଆପଣଙ୍କର ଧାର କରଜରେ ବୁଡ଼ିଥାଉ ଥାଆନ୍ତୁ ନା କାହିଁକି, ମାତ୍ର ଏହା ଏପରି ଏକ ଶକ୍ତିଶାଳୀ ମନ୍ତ୍ର ଯାହାକୁ ଜପ କରିବା ମାତ୍ରେ ପ୍ରଭୁ ହନୁମାନଙ୍କ କୃପାରୁ 24 ଘଣ୍ଟା ଭିତରେ ଆପଣଙ୍କର ସଫଳତାର ଦ୍ୱାର ଖୋଲିଯାଏ। ସବୁ ପ୍ରକାର ସଙ୍କଟରୁ ଆପଣ ରକ୍ଷା ପାଇଥାନ୍ତି। ଯଦି ଜୀବନରେ ଆପଣଙ୍କର ସବୁବେଳେ ସଙ୍କଟ ଲାଗି ରହୁଥାଏ, ସବୁ କାର୍ଯ୍ୟରେ ବିଫଳତା ଆପଣ ଅନୁଭବ କରୁଥାନ୍ତି, ଶତ୍ରୁ ସବୁବେଳେ ଆପଣଙ୍କର ଅନିଷ୍ଟ କରୁଥାନ୍ତି, ଆପଣ ଧାର କରଜରେ ବୁଡ଼ିଥାନ୍ତି, ତେବେ ଏହା କେବଳ ଆପଣଙ୍କର ଜାତକରେ ମଙ୍ଗଳ ଗ୍ରହ ଦୋଷରୁ ହୋଇଥାଏ। ଏଥିପାଇଁ କେବଳ ପ୍ରଭୁ ହନୁମାନଙ୍କର କୃପାରୁ ଆବଶ୍ୟକ। ହନୁମାନଜୀଙ୍କ କୃପା ହିଁ ଏଭଳି ସଙ୍କଟରୁ ଆପଣଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥାନ୍ତି। ଆଜିର ଏହି ଭିଡ଼ିଓଟିରେ ହନୁମାନଙ୍କର ଏହିଭଳି ଏକ ଶାବର ମନ୍ତ୍ର ସମ୍ପର୍କରେ ଆଜି ଆଲୋଚନା କରିବା, ଯାହା 24 ଘଣ୍ଟା ଭିତରେ ଆପଣଙ୍କର ଏହିସବୁ ସମସ୍ୟାକୁ ଦୂରେଇ ଦେଇଥାଏ। ଶାବର ମନ୍ତ୍ର ଜପ କରିବା ପାଇଁ କେତେକ କ୍ରିୟା ବା ପଦ୍ଧତି ରହିଛି, ତା ସମସ୍ତେ ଜାଣିନଥାନ୍ତି, ସେଥିପାଇଁ ସଫଳତା ମିଳିନଥାଏ। ଜାଣିବା ଦରକାର, ଶାବର ମନ୍ତ୍ର ଜପ ଯଦି 108 ଥର କରାଯାଏ, ନିଶ୍ଚୟ ଭାବେ ଆପଣଙ୍କର ସଫଳତା ମିଳିଥାଏ। ତେଣୁ ଜପରେ ସଠିକ୍ ଉଚ୍ଚାରଣ ରହିବା ଦରକାର, ମନରେ ଶୁଦ୍ଧତା, ପ୍ରଭୁ ହନୁମାନଙ୍କ ଉପରେ ଅତୁଟ ବିଶ୍ୱାସ ରହିବା ଦରକାର। ଏ ଶାବର ମନ୍ତ୍ର ଜପ କରିବା ପାଇଁ ପ୍ରଥମେ 51ଟି ଅଶ୍ୱତ୍ଥ ପତ୍ର, 61ଟି ପାନପତ୍ର ନେବେ। ସବୁ ପତ୍ରରେ ଶ୍ରୀରାମ ଚନ୍ଦନ ଦ୍ୱାରା ଲେଖିବେ। ଚନ୍ଦନ ଦ୍ୱାରା ଲେଖିସାରିବା ପରେ ଥରେ ଶାବର ମନ୍ତ୍ର ପଢ଼ିବେ, ଅଶ୍ୱତ୍ଥ ପତ୍ର ଚଢ଼ାଇବେ। ପୁନର୍ବାର ଶାବର ମନ୍ତ୍ର ପଢ଼ି ପାନପତ୍ର ଚଢ଼ାଇବେ। ଅଟା ଦୀପରେ ଶୁଦ୍ଧ ସୋରିଷ ତେଲ ଦେଇ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଦୀପ ଜଳାଇ ରଖିବେ। ଦିନବେଳା ଯଦି ଅଶ୍ୱତ୍ଥ ଗଛ ମୂଳେ ଏହାର ପ୍ରୟୋଗ ବିଧି ଅନୁସାରେ କଲେ ଅଧିକ ଶୀଘ୍ର ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଏପରି ଏକ ମନ୍ତ୍ର, ଏହା ଜପ କରିବା ମାତ୍ରେ ଶତ୍ରୁ କଷ୍ଟ, ସଙ୍କଟ ଓ କାର୍ଯ୍ୟର ଅସଫଳତା ଦୂର ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ହନୁମାନ ଜାଗ କିଲକାରୀ ମାର, ତୁ ହୁଙ୍କାରେ ରାମ କାଜ ସଂହାରେ, ଅହୁଳ ସିନ୍ଦୁର ସୀତା ମୈୟାକା, ତୁ ପ୍ରହରୀ ରାମ ଦ୍ୱାରେ, ମଇ ବୁଲାଉଁ ତୁ ଅବ ଆ, ରାମ ଗୀତ ତୁ ଗାତା ଆ, नहीं आए तो हनुमाना, श्री राम जी और सीता मैया की दुहाई। ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା, ଫୁର ମନ୍ତ୍ର ଈଶ୍ୱରୀ ବାଚା। ଯେତେ ବଡ଼ ସମସ୍ୟା ହୋଇଥାଉ ନା କାହିଁକି, ଥରେ ମାତ୍ର ଏହାର ପ୍ରୟୋଗ କରି ଦେଖନ୍ତୁ କିପରି ଆଶ୍ଚର୍ଯ୍ୟଜନକ ଫଳ ମିଳୁଛି। କାରଣ ଭଗବାନ ହନୁମାନଜୀ ପ୍ରଭୁ ରାମ ସୀତାଙ୍କ ଭକ୍ତ ହୋଇଥିବାରୁ ଏ ମନ୍ତ୍ରରେ ରାମ ଓ ସୀତାଙ୍କର ରାଣ ଦିଆଯାଇଥିବାରୁ ଏ ମନ୍ତ୍ର ଜପ କଲା ମାତ୍ରେ ହନୁମାନ ଦୌଡ଼ିକିରି ଆସି ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଫଳରେ ସବୁ ସମସ୍ୟାର ଅନ୍ତ ଘଟିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ପ୍ରଭୁ ଶ୍ରୀରାମ ଲେଖିଦିଅନ୍ତୁ। ଆପଣଙ୍କର ପ୍ରଭୁ ହନୁମାନ ନିଶ୍ଚୟ ମଙ୍ଗଳ କରିବେ, ଏଥିରେ ସନ୍ଦେହ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।